ବାଲେଶ୍ଵର ଜିଲ୍ଲା ସିଙ୍ଗଲା ଥାନା ବାୟା ଗ୍ରାମରେ ଅଘଟଣ। ବାହାଘରର 7 ବର୍ଷ ପରେ ଦୁଇ ପିଲାର ମା ବିଷ ପିଇ ଆତ୍ମହତ୍ୟା। ହତ୍ୟା ଅଭିଯୋଗ ଆଣିଲେ ଝିଅର ପରିବାର। ମୃତ୍ୟୁର 3 ଦିନ ପରେ ଶବ ସତ୍କାର ହୋଇ ନ ପାରିବାରୁ ଗ୍ରାମରେ ଉତ୍ତେଜନା। ସୂଚନା ଅନୁସାରେ ସିଙ୍ଗଲା ଥାନା ବାୟା ଗ୍ରାମର ଦୁର୍ଗାଶଙ୍କର ପାଣିଗ୍ରାହୀଙ୍କ ପୁଅ ଜୟନ୍ତ ସହିତ ବାଲିଆପାଳ ଥାନା ପଞ୍ଚୁରୁଖୀ ଗ୍ରାମର ଦିଲୀପ ପଣ୍ଡାଙ୍କ ଝିଅ ପୂର୍ଣ୍ଣିମା ସହିତ 7 ବର୍ଷ ତଳେ ବୈଦିକ ରୀତିରେ ବାହାଘର ହୋଇଥିଲା। ତେବେ ବାହାଘରଠାରୁ ଆଜି ପର୍ଯ୍ୟନ୍ତ ଝିଅକୁ ବାରମ୍ବାର ନିର୍ଯାତନା ଦିଆଯାଉଥିବା ବେଳେ ଉଭୟ ପକ୍ଷ ଥାନାରେ ସମାଧାନ ହୋଇଥିଲା। ତେବେ ଝିଅର ସ୍ୱାମୀ ରାଜସ୍ଥାନରେ ରହି କାମ କରୁଥିବା ବେଳେ ଦିଅର, ଶାଶୁ, ଶ୍ୱଶୁର ଘରେ ରହି ଆସୁଥିଲେ। ତେବେ ଗତ 15 ତାରିଖରେ ଝିଅ ବିଷ ପିଇ ମୃତ୍ୟୁବରଣ କରିଥିବା ବେଳେ 16 ତାରିଖରେ ପୋଷ୍ଟମର୍ଟମ କରାଯାଇ ଶବକୁ ଗ୍ରାମକୁ ନିଆଯାଇଥିବା ବେଳେ ଆଜି ଯାଏ ଶବ ସତ୍କାର ହୋଇପାରିଲା ନାହିଁ। ଦୁଇଟି ନାବାଳିକା ଝିଅ ଓ ମୃତ ମହିଳାଙ୍କ ନ୍ୟାୟ ଦାବିରେ ଗ୍ରାମବାସୀମାନେ ପ୍ରବଳ ବିରୋଧ କରିଥିଲେ। ତେବେ ଘଟଣାର 3 ଦିନ ପରେ ସ୍ୱାମୀ ରାଜସ୍ଥାନରୁ ଆସିବା ପରେ ପୋଲିସ ହସ୍ତକ୍ଷେପରେ ଶବ ସତ୍କାର ହୋଇଛି। ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ସିଙ୍ଗଲା ଥାନା ଅଧିକାରୀ ପ୍ରଶାନ୍ତ ଜେନା କହିଛନ୍ତି। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆପଣ ପରିଚୟଟା ଦେବେ।
ହଁ, ମୋ ନାଁ ଜୟନ୍ତ ପାଣିଗ୍ରାହୀ।
ଏଇ ଯେ ମାରାଗଲେ ସେ କିଏ ହୁଅନ୍ତି ଆପଣ, କିଭଳି ମଲେ କହିବେ?
ମୋ ସ୍ତ୍ରୀ ବିଷ ଖାଇକି ସେ ମଲେ।
ବିଷ ଖାଇ କେବେ ମଲେ? ଆଜି ପର୍ଯ୍ୟନ୍ତ କାହିଁ 2 ଦିନ ଧରି ହେଲାଣି ସବୁ।
ମୁଁ ରାଜସ୍ଥାନରେ ଥିଲି, ଆସିଲି। ଆସିଲା ପରେ ଆଜି ସକାଳୁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଶବଦାହ ହେବ।
କେମିତି ମଲେ?
ସେ ବିଷ ଖାଇକି ମଲେ।
ବିଷ ଖାଇବାର କାରଣଟା କ'ଣ?
ବିଷ ଖାଇବାର କାରଣ ବହୁତ ଅନେକ କାରଣ ଅଛି। କାରଣ ତାଙ୍କ ବାପ ଘର ଲୋକ ସମସ୍ତେ, ଆମ ଘର ଲୋକ ସମସ୍ତେ ତାକୁ ମେଣ୍ଟାଲି ଟର୍ଚର୍ କରିଛନ୍ତି। ହେଲାରୁ ସେ ବିଷ ଖାଇଛି।
ଆପଣଙ୍କ ବାପା ଏବେ ଥାନାରେ ଅଛନ୍ତି?
ହଁ।
କ'ଣ କାରଣଟା ପାଇଁ ଅଛନ୍ତି?
ମୁଁ ଆଉ କେମିତି ଜାଣିବି କ'ଣ କାରଣ?
ଟିକେ ଆଗରୁ କହୁଥିଲେ ଯେ କି ଆପଣ ମିଶିକି ସମସ୍ତେ ମାରିଛନ୍ତି, ସେ ବିଷୟରେ ଟିକେ କହିବେ।
ମିଶିକି ମୋ ଶ୍ୱଶୁର, ଶାଶୁ, ଶାଳୀ, ଜେଠଶାଳୀ ସମସ୍ତେ ତାକୁ ମେଣ୍ଟାଲି ଟର୍ଚର୍ କରିଛନ୍ତି। ମୋ ବାପଘର, ମୋ ବାପ ମା, ମୁଁ ବି ମଧ୍ୟ, ଆମେ ସମସ୍ତେ ତାକୁ ମେଣ୍ଟାଲି ଟର୍ଚର୍ କରାହେଇଛି।
କ'ଣ ପାଇଁ?
କ'ଣ ପାଇଁ ମାନେ ତାଙ୍କ ବାପାଙ୍କର ଆଉ ଜଣେ ଝିଅ, ବଡ଼ ଝିଅ, ସିଏ ମୋ ସାନ ଭାଇ ସାଥିରେ ପଳେଇ ଯାଇଥିଲେ। ଆଜିକାଲି ଆଜିକୁ 4 ବର୍ଷ ତଳେ ପଳେଇ ଯାଇଥିଲେ। ସେ ନେଇକି ତାଙ୍କ ବାପା ଆମ ଘର ଉପରେ ପ୍ରତିଶୋଧ ନେବା ପାଇଁ ସେ ଚାହିଁଥିଲେ। ସେ ନେଇକି ସିଏ ଆମ ଘର ଉପରେ କେସ୍ କାସ୍ ମାଲି ମକଦ୍ଦମା ଦୁନିଆ ରକମ କରିଥିଲେ ତାଙ୍କ ଝିଅକୁ ନେଇକି। ତାଙ୍କ ଝିଅ ନାଁରେ ଆମ ବିରୁଦ୍ଧରେ କେସ୍ ବି ମଧ୍ୟ ହେଇଥିଲା। ଗାଁ ଲୋକ ସମସ୍ତେ ବି ଥିଲେ, ଏଠି ଆସିଥିଲେ। ସେ ନେଇକି ତାଙ୍କ ବାପା ସବୁବେଳେ ତାଙ୍କ ଝିଅକୁ ଏଭଳିଆ ଇଏ କଲେ। ସିଏ ମୋତେ କହିଲା ଯେ ମୋ ବାପାଙ୍କ ବୁଦ୍ଧିର ଯେ କ'ଣ କାମ ମୁଁ କରିଛି, ସେ କାମର ମୋର ପ୍ରାୟଶ୍ଚିତ ନାହିଁ, ତେଣୁକରି ମୁଁ ଆତ୍ମହତ୍ୟା କଲି।